ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସେହିପରି କହିଦେଉଛି, ଭିଡ଼ିଓ ଯଦି ଭଲ ଲାଗେ ତ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ଏବେ ଟାଇମ୍ ହେବ 6:30 ହେଇଯାଇଥିବ ବୋଧେ। ମୁଁ ଉଠିକି ଟିକେ ଝାଡ଼ୁ କରିଥିଲି, ତ ଦେଖୁଛନ୍ତି ମୁଁ ଟିକେ ଝାଡ଼ି ଯାଇଛି। ତ ଝାଡ଼ୁ କରିସାରିଲିନି। ଆଉ ପୁଅ ଟ୍ୟୁସନ୍ ବାହାରିଲାନି, ତାର 6ଟା 6:30ରେ ଟ୍ୟୁସନ୍ ଅଛି, ତ ସେ ବାହାରିଲାନି। ତ ଚାଲନ୍ତୁ, ତାକୁ ଟିକେ ବାଇ କରିଦେବା। ସିଏ ମୋତେ ବାଇ କରିକି ହିଁ ଯିବ। ମୁଁ ଗେଟ୍ ଖୋଲିବି, ସେ ସ୍କୁଲ ଯାଉ କି ଟ୍ୟୁସନ୍ ଯାଉ, ମୋତେ ବାଇ କରିକି ଯାଏ। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ହଁ, ମୁଁ ଏବେ ଗାଧେଇ ସାରିଲିନି। ଗାଧେଇ ସାରିକି ପୂଜା ସାରି ସାରିଲିନି। ପୂଜା ସାରିଲିନି, ପୂଜା ସାରିଲିନି ନୁହେଁ, ସରି, ଆମେ ଗୋଟେ ଜାଗା ଯାଇଥିଲୁ ତ। ହଁ, ତ ଗୋଟେ ଜାଗା ଯାଇଥିଲୁ ମାନେ ଆମର ଅଛି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବାର ଥିଲା, ତ ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲୁ। ତ ଆମେ ଭାବିଲୁ କି ସେଠି ଡାଇରେକ୍ଟ ଦିଆହେଉଥିବ ବୋଲି, ତ ସେଠି ଡାଇରେକ୍ଟ ଦିଆହେଉନଥିଲା, ସେଠି ଅନଲାଇନ୍ରେ ବୁକିଂ କରିବା ପାଇଁ କହିଲେ। ତ ସେଇଥିପାଇଁ ଆମେ ଯେଉଁଠୁ ପ୍ରଥମ ଡୋଜ୍ଟା ଆମେ ଯେଉଁଠୁ ନେଇଥିଲୁ ସେଇଠିକୁ ହିଁ ଯାଇଥିଲୁ। ସେଇଟା ଟିକେ ଫାଙ୍କା ଏରିଆଟା, ତ ସେଇଥିପାଇଁ ସେଇଠି ନେଇଯିବା ବୋଲି ଯାଇଥିଲୁ। ତ ସେଇଠି ଗଲାବେଳେ କହିଲେ ଯେ ସେକେଣ୍ଡ ଡୋଜ୍ ନେବା ପାଇଁ ହେଲେ ବି ଅନଲାଇନ୍ ବୁକିଂ କରିବା ପାଇଁ ପଡ଼ିବ। ସେଥିପାଇଁ ପଳେଇ ଆସିଲୁ। ପରେ ଆଜି ବୁକିଂ କରିବୁ କି କେବେ ବୁକିଂ କରିବେ, ତାପରେ ଯିବା। ଏଠି ଝିଅ ଦେଖନ୍ତୁ ବସିକି ଖେଳୁଛି। କ'ଣ ଖେଳୁଛ ମା? ହାଇ କରିଛ, ହାଇ। ତା ଦାନ୍ତ ଦେଖୁଛନ୍ତି ନା? ଦାନ୍ତ ଏତେ ପର୍ଯ୍ୟନ୍ତ ବି ବାହାରିନି। ଆଉ ଇଏ ଦାନ୍ତ ବାହାରିନି ମାନେ ମେଡ଼ିସିନ ଖାଇସାରିଲା ପରେ ଏବେ ବାହାରୁଛି ଦାନ୍ତ। ସେ ଦାନ୍ତଟା ବାହାରି ସାରିନି, ପୁଣି ଆଉ ଗୋଟେ ଦାନ୍ତ ପଡ଼ିଗଲାନି। ମା, ଦାନ୍ତ ଦେଖିଦିଅ। ଇଏ ଦେଖୁଛନ୍ତି, ଦୁଇଟା ଦାନ୍ତ ପଡ଼ିଗଲାନି। ଏବେ ତ ଦାନ୍ତ ବାହାରିବା ପାଇଁ ବି ମେଡ଼ିସିନ ଦରକାର। ମେଡ଼ିସିନ ଖାଉଛି ତ ଦାନ୍ତ ଟିକେ ଟିକେ ବାହାରିଲାନି। ମୁଁ ତ ଚିନ୍ତାରେ ପଡ଼ିଯାଇଥିଲି ଦାନ୍ତ କ'ଣ ପାଇଁ ବାହାରୁନି ବୋଲି। ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆମର ଯେ ୱାର୍ଲଡ଼ ଓଜୋନ୍ ଡେ ମନା ହୁଏନି କି, ତ 16 ସେପ୍ଟେମ୍ବର ନା କେବେ ମନା ହୁଏ, ତ ମୁଁ ଠିକ୍ସେ ଜାଣେନି। ତ ପୁଅ ଗୋଟେ ଆର୍ଟ ତିଆରି କରିଛି, ସେଇଟା ତ ସିଏ ଅନଲାଇନ୍ରେ ସେ ସବମିଟ୍ କରିସାରିଲାନି। ତ ଦେଖାଉଛି ସେଇ ଆର୍ଟଟା, ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଆପଣମାନେ ଏ ଚିତ୍ରଟି ବା ଆର୍ଟଟି ଦେଖିକି ଆପଣ କହିବେ କେମିତି ଲାଗୁଛି ବୋଲି। ତାର ଏତେ ଡ୍ରଇଂ ହୁଏନି, ତଥାପି ସେ ଚେଷ୍ଟା କରିଛି ଆଉ ସବମିଟ୍ ବି କରିଛି। ତାଙ୍କ ଟିଚର୍ ମାନେ ବି କହୁଥିଲେ ହଁ ଚଳିବ ବୋଲି। ତ ଆପଣମାନଙ୍କୁ କେମିତି ଲାଗୁଛି ଫ୍ରେଣ୍ଡସ୍? ଦେଖିଲେ ତ ପୁଅର ozone day art. Ozone day ମାନେ ହେଉଛି ବିଶ୍ୱ ଓଜୋନ ଦିବସ ଗୋଟେ ମନା ହୁଏ 16 ସେପ୍ଟେମ୍ବରକୁ। ଆଉ ସେଇଥିପାଇଁ ସିଏ ସେଇ ଆର୍ଟଟା ତିଆରି କରିଛି ଆଉ ସେଇଟା ସବମିଟ୍ ବି କରିସାରିଲାନି। ଆଉ ସ୍କୁଲରେ ନେଇକି ଦେଖେଇ ବି ଥିଲା ତାଙ୍କ ଟିଚର୍ ବା ମ୍ୟାଡ଼ାମ୍ ଯିଏ ମ୍ୟାଡ଼ାମ୍, ହଁ, ତାଙ୍କ ମ୍ୟାଡ଼ାମ୍ ବି କହୁଥିଲେ ଭଲ ହେଇଛି ବୋଲି, ଚଳିବ କହୁଥିଲେ। ୟାର ଏତେ ଡ୍ରଇଂ ଭଲ ହୁଏନି ଯେ ମୁଁ କହିଲି ଡ୍ରଇଂ ଭଲ ନ ହଉ ପଛେ ତୁ କରେ ବୋଲି। ତ କରିଥିଲା ଆଉ ଭଲ ହେଇଛି ବି କହୁଥିଲେ। ତ ସବମିଟ୍ କରିସାରିଲିନି। ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ ଭ୍ୟାକ୍ସିନ୍ ନେବା ପାଇଁ, ଆପଣମାନଙ୍କୁ କହିଲି। ତ ଏବେ ଯାଉଛି ମୁଁ ଲଞ୍ଚର ପ୍ରିପାରେସନ୍ କରେ ଆଉ ତାପରେ ଆପଣମାନଙ୍କ ସାଙ୍ଗେ ଦେଖାଉଛି। ଆଉ ଦେଖନ୍ତୁ, ପୁଅ ସେତେବେଳେ ଟ୍ୟୁସନ୍ ପଳେଇଲା ନା, ଟ୍ୟୁସନ୍ ପଳେଇଲା ତ ଝିଅ କହିଲା ମେହେନ୍ଦି ଲଗେଇବା ପାଇଁ, ତାକୁ ମେହେନ୍ଦି ଲଗେଇଦେଲି। ଆଉ ମୁଁ ସଙ୍ଗେ ସଙ୍ଗେ ସେଇ ଘଣ୍ଟେ ଭିତରେ ଟିକେ ମେହେନ୍ଦି ଲଗେଇ ଦେଇଥିଲି, ଟିକେ ଟିକେ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ରୋଷେଇ କରେ। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛି।
A few moments later.
Hi friends, good evening. ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆଉ ଲଞ୍ଚର ଭିଡ଼ିଓ ତ ବନେଇ ପାରିନି। ମୁଁ ଜଲ୍ଦି ଜଲ୍ଦିରେ ଲଞ୍ଚ ପ୍ରିପାରେସନ୍ କରିଦେଲି। ଆଉ ତାପରେ ମୁଁ ଏବେ ଚାଲନ୍ତୁ ଦେଖିଥିବେ, ମୁଁ ମର୍ଣ୍ଣିଂରେ ଗୋଟେ ଢୋକଲା ଟିଫିନ୍ ପାଇଁ ଢୋକଲା ବନେଇଥିଲି, ତ ତା'ର ଭିଡ଼ିଓ ମୋ ପାଖରେ ଅଛି, ସେଇଟା ଦେଖିଦିଅନ୍ତୁ ମୁଁ କେମିତି ଢୋକଲା ବନେଇଥିଲି। ପୁରା ସିମ୍ପଲ୍ ତରିକାରେ। ମୁଁ ତ ପୁରା ସିମ୍ପଲ୍ ହିଁ କରେ, ଯେମିତି ସମସ୍ତେ ସହଜ ଉପାୟରେ ହିଁ କରିପାରିବେ। ମୁଁ ବେଶୀ କିଛି ସାମଗ୍ରୀ ବି ବ୍ୟବହାର କରେନି। ଏମିତି ତ ଢୋକଲା ବି ପୁରା ସିମ୍ପଲ୍ରେ ହିଁ ହୁଏ। ତ ଦେଖିଦିଅନ୍ତୁ ମୁଁ କେମିତି କରିଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଢୋକଲା ପାଇଁ 2 କପ୍ ବେସନ ନେଇ ନେଇଛି ଆଉ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। ଆଉ ଅଧ ଚାମଚ ହଳଦୀ ଆଡ଼୍ କରୁଛି। ହଳଦୀ କମ୍ ହିଁ ନେବେ, ଗୋଟେ ଚୁଟକି ନେଲେ ବି ଚଳିବ, କାହିଁକିନା ସେଥିରେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ପଡ଼ିବ, ତ ତା'ର ରିଆକ୍ଟରେ ଢୋକଲାର କଲର୍ ରେଡ଼୍ ହେଇଯାଏ ହାଲକା। ସେଇଥିପାଇଁ ହଳଦୀ ଅଳ୍ପ ନେବେ। ଓ ତାପରେ ଗୋଟେ ଗ୍ଲାସ୍ ପାଣି ମୁଁ ଏଡ଼୍ କରିଛି ଏଠି। ଅଳ୍ପ ଅଳ୍ପ ପାଣି ଏଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି 40ରୁ 45 ମିନିଟ୍ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ଏଠି ମୋର 40ରୁ 45 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ତାପରେ ସେଥିରେ ମୁଁ ଗୋଟେ ଚାମଚ ଖାଇବା ସୋଡ଼ା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ନେଉଛି। ନେଇକି ଭଲ ଭାବରେ ଫେଣ୍ଟି ଦେଉଛି। ଫେଣ୍ଟି ଦେଇ ସାରିଲା ପରେ ଆଉ ଗୋଟେ ପାତ୍ର ଆଣିକି ସେଥିରେ ଭଲ ଭାବରେ ତେଲ ଆଡ଼୍ କରିଦେଇଛି, ଯେମିତି ଢୋକଲା ମୋର ଲାଗିବନି। ତାପରେ ସେଇ ମିଶ୍ରଣକୁ ଢାଳି ଦେଉଛି। ଢାଳି ଦେଇକି ଆଗରୁ ଏଠି ମୁଁ ଇଡ଼ଲି ଛାଞ୍ଚରେ ପାଣି ବସେଇକି ଗରମ କରିଦେଇଥିଲି, ତ ସେଇଠି ବସେଇ ଦେଉଛି। ବସେଇ ଦେଇକି ତାକୁ ଘୋଡ଼େଇ ଦେଉଛି।
A few moments later.
ଦେଖନ୍ତୁ, ମୋର ଢୋକଲା ପୁରା ରେଡ଼ି ହେଇଯାଇଛି। ପୁରା ବଢ଼ିଆ ଫୁଲିକି ରେଡ଼ି ହେଇଯାଇଛି। ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେଇଥିଲି, ତ ଏବେ ବାହାରକୁ କାଢ଼ି ଦେଉଛି। ଦେଖନ୍ତୁ, ପୁରା ଆରାମରେ ବାହାରକୁ ବାହାରି ଆସିଲା। ତ ତାକୁ ଗୋଟିଏ ଛୁରୀ ସାହାଯ୍ୟରେ କାଟି ଦେଉଛି। ଦେଖନ୍ତୁ, ପୁରା ସ୍ମୁଥଲି କଟି ଯାଉଛି। ତ ଢୋକଲା ମୋର ପୁରା ଭଲସେ ପ୍ରିପେୟାର ହେଇଯାଇଛି। ଏପଟେ ଦେଖନ୍ତୁ, ଢୋକଲାରେ ପକାଇବା ପାଇଁ ମୁଁ ଛୁଙ୍କ ପାଣି ପ୍ରସ୍ତୁତ କରିଦେଉଛି। ତ କରେଇରେ କିଛି ତେଲ ଦେଇକି, ତେଲ ଗରମ ହେଇସାରିଲା ପରେ କଳା ସୋରିଷ ପକାଇ ଦେଉଛି। ସୋରିଷ ଟିକେ ଫୁଟିଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର ପକାଇ ଦେଉଛି। ତାକୁ ଟିକେ ନାଡ଼ିକି ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଟିକେ ଗରମ ହେଇକି ଫୁଟିଲାନି, ତ ସେଠି 2 ଚାମଚ ମୁଁ ଚିନି ଆଡ଼୍ କରିଦେଉଛି ଆଉ ଟିକେ ଲେମ୍ବୁ ବି ଆଡ଼୍ କରିଦେବେ। ତାପରେ ପାଣି ପ୍ରସ୍ତୁତ ହେଇଗଲା ପରେ ସେ ଗରମ ଗରମ ପାଣି ଆଣିକି ଏଠି ସର୍ଭ କରିଦେବେ। ଆଉ ପାଣି ଟିକେ ବେଶିକି କରିଥିବେ, କାହିଁକିନା ବେସନ ପାଣି ସକ୍ କରିଯାଏ, ତ ସେଇଥିପାଇଁ ଟିକେ ପାଣି ଟିକେ ବେଶିକି କରିଥିଲେ ଭଲ। ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି ସ୍ପଞ୍ଜି ଢୋକଲା ବନେଇଥିଲି। ଏଇ ଢୋକଲା ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ। ଆଉ ଯେଉଁମାନେ ଏଇ ଢୋକଲା, ଯେଉଁମାନେ ଡାଏଟ୍ରେ ଥିବେ ବା ଡାଏଟିଂ କରୁଥିବେ, ତାଙ୍କ ପାଇଁ ପୁରା ହେଲ୍ଦି। ତେଲ ମସଲା ଯେଉଁମାନେ ଆଭଏଡ଼ କରୁଥିବେ, ସେ ତାଙ୍କ ପାଇଁ ହେଲ୍ଦି। ସେଇଥିପାଇଁ ଟିଫିନରେ ନେଲେ ଭଲ। ତ ଆପଣମାନେ ଥରେ ଏମିତି ପ୍ରିପେୟାର କରନ୍ତୁ ଆଉ କେମିତି ଲାଗୁଛି ଆପଣମାନେ କହିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।